କେନ୍ତା ଜାଗା ଦେଖୁଛ ତ, ହେଭି ହେ ପୁରା। କୁକୁର ମାନେ ଜୁଗିଛନ୍ ପୁରା। ସଫା ସୁତର ବି ଜାଗା ଅଛେ। ସନସେଟ୍ ନଜାରା ବି ଦେଖବ ଇନକେ ଆଇବ ଭୋଜି କରି ବେଲେ। ଯଦି ଇ ଜାଗାକେ ଭୋଜି କରି ଆସବ ହେଲେ ତମକୁ ଇ ନଜାରା ଦେଖବା ଲାଗି ପଡ଼ବା। ତ ହ୍ୟାଲୋ ଭାଇ ଲୋକଣ, ମାମୁର୍ଚି ଦାଦାବୁ ଆର୍ ଅଜୟ। ତ ଏଇଟା ମୋର ଲାଷ୍ଟ ଭିଡ଼ିଓ ବୋଲେ ହୀରାକୁଦ ସାଇଡ୍ ପିକନିକ୍ ସ୍ପଟ୍ର ଲାଷ୍ଟ ଭିଡ଼ିଓ। ଆଗରୁ ଯୁଡ଼େ ଛାଡ଼ି ସାରିଲିନ। ପହଲା ଭିଡ଼ିଓ ହଉଛେ ଯେନ୍ଟାକି ମିନାର ତଲେ ପିକନିକ୍ ସ୍ପଟ୍ର ଜାଗା ମାନେ ବି ପ୍ଲସ୍ ହେନର୍ ପୁରା ସବୁ ପ୍ରାଇଜ୍ ମାନେ ଅଛେ। ଇ ଭିଡ଼ିଓରେ ଦେଖବ, ଜାନିପାରବ। ସେକେଣ୍ଡଟା ଯେନ୍ ଅଛେ, ଇନକେ କେନ୍ତା ଆସବ ସେଟା ଦେଖିପାରବ। ତ ଯାଇକିରି ସେକେଣ୍ଡ ଭିଡ଼ିଓ ଦେଖବ, ସେ ରାସ୍ତା ଦେଖି ଦେଖି ଆସବ ଏଇ ଜାଗାକେ। ସେଟା ସେଫାଲେ ଅଛେ ଭୁଜି କରବା ଲାଗି ଜାଗା ମାନେ। ତ ଏଇଟା ଆହୁରି ଆଗକେ ଭାଗି ଆସିଲି ଇନୁ। ତାପରେ ଇଆଡ଼େ ବି ବହୁତ ଜାଗା ଅଛି ଭୁଜି କରବା ଲାଗି। ତ ଇ ଜାଗା ମାନେ ଦେଖମା ଏବେ ଆଗକେ ଜିଗି ଯାଇଛି। ତ ଇତାର ପରେ ଜାଗା ହିଁ ନାଇନ ହୀରାକୁଦେ ଭୁଜି କରବାର ଲାଗି କେନ୍ତରାପଟିଆ। 3 ନମ୍ବର ପାଇଟା, ଲାଷ୍ଟ ପାଇଟା ଏଇଟା। ତ ଚଲ ଦେଖମା, ଇନୁ ମୁଇଁ ପହଲା ବୁଝେଇ ଦଉଛେଁ ଇନୁ କେନାଡ଼େ କେନ୍ତା ରାସ୍ତା ଅଛେ, ତାପରେ ଇନକେ କେନ୍ତା ଆଇବ। ଇ ଭିଡ଼ିଓ ଦେଖ ବୋଲେ ଜାନିପାରବ ଇ ଜାଗା କେନ୍ତା ଆସବ। ବାକି ଇ ଭିଡ଼ିଓରେ ବତେଇଦେମି ଟିକେ, ଭିଡ଼ିଓ ଲାଷ୍ଟରେ ବତାମି। ପହଲା ଇନୁ ବତାସି କେନ୍ତା କାଣା ଜାନା ଆନା ହେବ, ଇ ତକ୍ ପହଞ୍ଚିଯିବ ବୋଲେ। ଏଇଟା ଡ୍ୟାମ୍ ରାସ୍ତା, ହୀରାକୁଦ ରାଇଟ୍ ଡେକ୍ କହେସନ୍ ଏଇଟା ହେଲା। ଦେଖ, ହେଆଡ଼ୁ ପୁରା ଆଇବ ପହଲା ରାସ୍ତା ଦି ତରାପଟିଆ ତରା। ହେଆଡ଼େ ଭୁଜି କରବାର୍ ଲାଗି ତ ବସ୍ତା ବସ୍ତା ଜାଗା ଅଛେ ପୁରା, ଏଭେଲେବୁଲ୍ ଅଛେ ପୁରା। ଆସିକି ତମକୁ ଏଇଟା ଗୋଟେ ଏଇ ଛକଟେ ପଡ଼ବା, ଟର୍ନିଂ ଟାଇପ୍ର ଲେଖା ବି ହେଇଛେ ହେନ ସମ୍ବଲପୁର କାଣା କାଣା ସବୁ ଲେଖା ହେଇଛେ ଆଦେ। ସମ୍ବଲପୁର 11 କିଲୋମିଟର, ଏଟା କାଣା ବରେଇପାଲି 8 କିଲୋମିଟର, ହେଟା କାଣା ଲେଖା ହେଇଛେ ଜଣା ନା ପଡ଼ବାର୍। ତଲେ ଲେଖା ହେଇଛେ ଗୋଡ଼ମୁଣ୍ଡା 3 କିଲୋମିଟର ହେଲା। ଇନୁ ଯେ ତଲକେ ଯିବ ନାଇଁ, ହାଡ଼େ ଯିବ ବୋଲେ ତମକୁ ମିଲିଯିବା ସମ୍ବଲପୁର ରାସ୍ତା, ଇ ଉପରେ ଉପରେ ବାକି ଯିବ। ଇନୁ ତଲକେ ଯାଇକିରି ଲେଫ୍ଟ ସାଇଡ଼୍ ପଲାବ ବୋଲେ ତମକୁ ତଲର ରାସ୍ତାରେ ଭୁଜି କରବା ଲାଗି ବହୁତଟେ ଜାଗା ଅଛି। ତ ମୁଇଁ ଆଗକେ ଆଗକେ ଯାଉଛେଁ, ତାର କ୍ୟାମେରାରେ ଦେଖଉଛେଁ, ଦେଖିଦେଲେ ତମକୁ ଭଲ ଲାଗ୍ବା ଆର୍ ଜାନିପାରବ। ଆସ ଭଞ୍ଜା। ତାରପରେ ଇଆଡ଼େ ବି ବହୁତଟେ ଜାଗା ଅଛି। ନଦୀ ଭିତରେ ତ ଭୋଜି କଲେ ଭଲ୍ ନାଇଁ, ଯେହେତୁ ଲେଖା ହେଇଛେ ସାବଧାନ, ଭିତରକୁ ଯିବା ମନା। ତ ହେଟା ଛାଡ଼, ଭିତରେ ନାଇଁ ଯିବ। ଏଇଟା କହୁଥିଲେ ରାସ୍ତା, ଏ ଦେଖ ଲେଖା ହେଇଛେ ହେଲା ଏଇଟା। ଇନୁ ତଲ ରାସ୍ତାରେ ଯିବ ବୋଲେ ଭୋଜି କରବାର୍ ଲାଗି ମସ୍ତ ମସ୍ତ ଜାଗା ମାନେ ଅଛି। ଏଇଟା ଉପର ରାସ୍ତା ହେଲା। ହିଆଡ଼େ ଯଦି ଆସୁଛ ବୋଲେ ନା ତଲେ ତଲେ ଯିବ, ହେନ ସିଧା ନା ଭାଗବ, ହିଆଡ଼େ ଯିବ ଲେଫ୍ଟ ସାଇଡ଼୍, ଲେଫ୍ଟ ରାସ୍ତା କଟାବ, ହେନୁ ପୁରା ଯିବ। ହିଆଡ଼େ ବହନେ ବନେ ବହୁତ ବହୁତ ଜାଗା ଅଛି। ଆସ ହୋ, ମୋର ଭଞ୍ଜା ଗାଡ଼ି ଚଲେଇ ନାଇଁ ଜାନବାର୍। ଇଆଡ଼େ ହିଆଡ଼େ ଥିଲେ ଭଲ ଭଲ ଜାଗା ଅଛି ମୋର୍ ହିସାବରେ ଭୋଜି କର ବୋଲେ। ଇଆଡ଼େ ପୁରା କାଣା କି ଡାଇକ୍ର ଇଫାଲେ ଭୋଜି କରବ। ମୋର୍ ଆର ଭିଡ଼ିଓରେ କହିବି ଥିଲି ଯେ। ଚલો ଚલો, ମଜା ଲେକିନ୍ ନଜାରା ଏଇଠି ବି ହେଭି ଆସି ପୁରା। ଦେଖୁଛ କି ନାଇଁ, ସୂର୍ଯ୍ୟ ଟିକେ ଟିକେ ଥମଲାନ। ଇଟା ହେ ରାସ୍ତା, ତଲ ରାସ୍ତାରେ ଯିବ ବୋଲେ ଭୋଜି କରବା ଲାଗି ଜାଗା ମିଲିଯିବା। ଉପରକେ ତମେ ବୁଲି ଆସି ପାରବ ଖାଲି। ଚଲୋ। ଇଟା ହଉଛେ ଜାଗା ଭୋଜି କରବାର୍ ଲାଗି।
ପ୍ଲେସ୍ ଦେଖିପାର କେନ୍ତା ଅଛି, ପୁରା ସାଫ ସୁତୁରା।
ନଜାରା ଦେଖ କେନ୍ତା ମଜା ଲାଗିଯିବା ଲେକିନ୍ ଆସବ ବେଲେ। ଫୁଲ ବବାଲ ପୁରା। ଏ ଦେଖ, ଖଲି ଦନା ପଡ଼ିଛେ କେନ୍ତା ଦେଖ। ଏଟା ଭୋଜି କରବାର ଜାଗା ମାନେ ସବୁ ତରାପଟିଆଟା ମାନେ ହେଲା, ଏଟା ମାନେ ଭୋଜି କରବାର ଜାଗା ମାନେ ଏଟା ସବୁ। ଏ ସବୁ ଏଇଟା ମାନେ ଇ ସବୁ ଭୋଜି କରବାର ଜାଗା ମାନେ ଅଛେ। ସଫା ସୁତର ପୁରା ଏକ ନମ୍ବର ଅଛେ ହେଲା। ନଜାରା ସିନରୀ ପୁରା ଝକାସ କରବା ପୁରା। ଇଆଡ଼େ ତମକୁ ପାନି ନୁ ଲେକିନ୍ ଭୁଇଁତେଲ ନେବା ଲାଗି ପଡ଼ବା ଇଫାଲକେ ହେଲା। ଇଫାଲୁ ପାଏନ୍ ଧରବ, ଟ୍ରାକ୍ଟର ନିବ, ସେଫାଲେ ନେବ, ଭୋଜି କରବ। ଆଉ ଯଦି ସିଆଡ଼େ ଯଦି ଭୋଜି କରତ ନାଇଁ କେଁ, ତମକୁ ପାଖେ ପାଖେ ହେଇଯାତା, ଯେନ୍ଟା ଆମେ ଭୋଜି କରୁଥିଲୁ। କାଣା ହଁ, ଇନ ବନ୍ଦ ଗୁଟେ ଅଛେ, ଦେଖୁଛ କି ନାଇଁ, କେତେ ବନ୍ଦ ଇଫାଲେ। ଇଟା ତ ଗଛ ତଲେ ଗୁଟେ ଭୋଜି କରବା ଲାଗି ଜାଗା ଗଜବ ଦିଶୁଛେ, ବିରାନା ହେ ପୁରା। ତ ଇଆଡ଼େ ବି ମସ୍ତ ମସ୍ତ ଜାଗା ମାନେ ଅଛେ ଭୋଜି କରବା ଲାଗି ପୁରା। ଇଆଡ଼େ ମେନ୍ ହେଲା ଆମର ନଜାରା ଦେଖ, ପୁରା ସମୁନ୍ଦର ଲେଖେନ୍ ଦିଶବା। ସମୁନ୍ଦର ତ ନୁହେଁ, ବାକି ହେନ୍ତା ଦିଶବା, ଫିଲ୍ ଲାଇକ୍ ସମୁନ୍ଦର ସମୁନ୍ଦର ହେଲା। ଡଙ୍ଗା ଗୁଟେ ଯାଉଛେ ଦେଖ, ଡଙ୍ଗା।
ସେଠି ବସବା ବୋଲେ ବି ମଜା ଆଏ। ଆଉ କେନ୍ ଏରିଆ?
ଆଉ ଗୋଟେ ଭଲ ଅଛି।
ଏଇଟା ସବୁ ତ ଏଇଟା ମାନେ ସବୁ ଜାଗା ଭାବି ଯେନ ତମକୁ ଜାଗା ମିଳିଲା ସଫା ସୁତର ହେନା ଢୁକିକିରି ଭୋଜି କରବ, ଏନ୍ଜୟ କରବ, ଫୁଲ୍ ମଜା। ଏ ଉପରକେ ଆବ, ନାଚବ ଡେଗବ ବି ପୁରା ମଜା ଲାଗିଯିବା। ଆଉ କାଣା ତମକୁ ଇ ନଜାରା ଦେଖବାର୍ ଲାଗି ପଡ଼ବା ହେଲା। ବାକି ନଜାରା ଯାହା କହ ତାହା କହ, ପୁରା ଝାକାସ୍ ହେ ପୁରା। ଓହୋ, ମୁଇଁ ବହୁତ ଦିନ ପରେ ଆଇଲି ଯେ ମତେ ବି ମଜା ଲାଗୁଛି ଇଆଡ଼େ। ଏଇଟା ଗୋଟେ ଲଭର୍ସ ପଏଣ୍ଟ, ଏଇଟା ନୁହେଁ, ଲଭର୍ସ ପଏଣ୍ଟ ବହୁତ ଆଗାଡ଼େ ଅଛି। କାଏଁ କେନାଲ କହେସନ୍? ଶାସନ କେନାଲ ନା? ହେଟା କି ଲଭର୍ସ ପଏଣ୍ଟ, ଲଭର୍ସ ପଏଣ୍ଟ। ଏ ହେ ମୁହେଁ ଲଭର ହିଁ ଢୁକବାର୍ ନାଇଁ ମୋର୍ ମୁହେଁ। ଲଭର ପଏଣ୍ଟ ହେଟା କହେସନ୍, ଶାସନ କେନାଲ ଆଡ଼େ ଚଲୁଛି।
ସୁତର ସତର ଛୁଆ ମାନଙ୍କୁ ଲଭର କେନ୍ତା ସୁଟ୍ କରବା କହ?
ହଁ, ଏକ ନମ୍ବର ଦିଲ ଖୁଶ କରିଦେଲା, ମାନେ ନାଇଁ ମିଲବାର କାଁ କର୍ମା। ଏଇଟା ଆକ୍ଚୁଆଲି ହେଭି ଦିଶୁଛି କି ନି କହ? ପୁରା ସନସେଟ୍ ନଜାରା ବି ଦେଖବ ଇନକେ ଆଇବା ଭୋଜି କରି ବେଲେ। ଏ ଲାଇନ୍ଟା ସାରା ପୁରା ଭୋଜି କରବାର ଜାଗା ଅଛି ହେଲା। ତଲ ରୋଡ଼ ଥି ଯିବ ବୋଲେ ଆଗକେ ଯିବ, ଯେନ୍ ଲାଇଟ୍ଟା ଟିକେ ଦିଶୁଛେ, ହେନୁ ଟର୍ନିଂ ଅଛେ, ହେନ୍ତା ରାସ୍ତା ଅଛେ ହାଡ଼ୁ। ହେତାର ପଟେ ଯେନ ତମକୁ ଜାଗା ମିଲବା ହେନ ଭୋଜି କରବ ହେଲା। ସନସେଟ୍ର ନଜାରା ନେଇକରି ଡଙ୍ଗାରେ ବସିକରି ବି ବୁଲି ପାରବ, ହେଟା ତୁମର ଉପରେ ରହିଲା, ତୁମେ ଯଦି ସେଲ୍ଠେଇ ପାରବ ବୋଲେ। ଇ ନଜାରା ତମକୁ ଦେଖବାର୍ ଲାଗି ପଡ଼ବା। ତ ଯିଏ ଇ ଜାଗାକେ ଆସବାର୍ ଲାଗି ରାସ୍ତା ଜାନିଛ, ସେ ସବସ୍କ୍ରାଇବ୍ କରିକିରି ସ୍କିପ୍ କରିଦିଅ, ଲେକିନ୍ ଦେଖାବା ଆର୍ ଗୋଟେ ଭିଡ଼ିଓରେ, ୱେଟ୍ କରିଥାଅ। ଆର୍ ଯେ ଇ ଜାଗାକେ ଆସବାର୍ ଲାଗି ଯେ ରାସ୍ତା ନାଇଁ ଜାନି ବୋଲେ, ହେନ୍ତେ ତ ମୁଇଁ ଆର ଭିଡ଼ିଓରେ କହିଛେ ଇ ଜାଗାକେ କେନ୍ତା ଆସବ। ବାକି ଯେ ନାଇଁ ଜାନିକି ହେ ଭିଡ଼ିଓ ନାଇଁ ଦେଖି, ସେମାନଙ୍କୁ ମୁଇଁ ଜଣେଇ ଦଉଛେ କେନ୍ତା ଆସବ ବୋଲି। ପହଲା ହୀରାକୁଦ ରେମେଡ଼ ଆଇବା, ହୀରାକୁଦ ଢୁକୁ ତ ରେମେଡ଼ ଢୁକବା ଲାଗି ପଡ଼ବା ତମକୁ। ରେମେଡ଼ରୁ ପୁରା 7-8 କିଲୋମିଟର ଢୁକବ। ଆମର ହୀରାକୁଦ ଢୁକୁ ଢୁକୁ କାଣା କହେସିଁ ଭୁଲି ଯାଉଛେ ମୁଇଁ ବି, ସନ୍ତୋଷୀ ମା ମନ୍ଦିର ଛକ୍ ପଡ଼ବା। ହୀରାକୁଦ ଏଣ୍ଟର କରୁ କରୁ ସନ୍ତୋଷୀ ମା ମନ୍ଦିର ଛକ୍, ସେନୁ ତମକୁ ରାଇଟ୍ ସାଇଡ଼୍ ଯିବା ଲାଗି ପଡ଼ବା। ଲେଫ୍ଟ ସାଇଡ଼୍ ଯିବ ବୋଲେ ତମକୁ ଇ ଭିଡ଼ିଓ ଦେଖବା ଲାଗି ପଡ଼ବା। ଇଥି ତମେ ଜାନିପାରବ ପ୍ରାଇସ୍ କେନ୍ତା କାଣା ମିଲସି, ପିକନିକ୍ ସ୍ପଟ୍ ଜାଗା ବି ମିଲିଯିବା। ତ ହେନୁ ରାଇଟ୍ ସାଇଡ଼୍ ମିଲବ, ହେନୁ ତମେ ରାଇଟ୍ ସାଇଡ଼୍ ଯିବ ସନ୍ତୋଷୀ ମା ମନ୍ଦିରନୁ, ହେନୁ ସିଧା ହେବ, ତାପରେ ପଡ଼ବା ଗୋଟେ ଦୁର୍ଗା ମନ୍ଦିର ଛକ୍। ଦୁର୍ଗା ମନ୍ଦିର ଛକ୍ନୁ ତମେ ସିଧା ଯିବ, ଲେଫ୍ଟ ସାଇଡ଼୍ ନାଇଁ ଯିବ ହେଲା। ସିଧା ଆସବ, ହେନୁ ବି ପୁରା 1 କିଲୋମିଟର ଆଇବ, ହେନୁ ଗୋଟେ ତାପରେ ପଡ଼ବା ତମକୁ ଅଲିନ ଛକ୍। ଅଲିନ ଛକ୍ରୁ ତମେ ଲେଫ୍ଟ ସାଇଡ଼୍ ଯିବ, ରାଇଟ୍ ସାଇଡ଼୍ ନାଇଁ ଯିବ, ଲେଫ୍ଟ ସାଇଡ଼୍ ଯିବ। ହେନୁ ପୁରା ଆଇବ ବି 1-2 କିଲୋମିଟର ପୁରା ସିଧା ସିଧା ଆଇବ, ଓନ୍ଲି ପିଚୁ ରୋଡ଼ ଆଇବ, କେନ୍ତି ଇସା ଇଫାଲ ସେଫାଲ ନାଇଁ ହେବ। ହେନୁ ଇଫାଲ ସେଫାଲ ନାଇଁ ହେବ। ତାପରେ ତମକୁ ଇନ ପଡ଼ିଯିବା ଗୋଟେ ଆଉ ଗୋଟେ ଛକ୍ ପଡ଼ିଯିବା, କାଏଁ ଛକ୍ ତ ନାଇଁ ଜାନି, ଡ୍ୟାମ୍କେ ଯିବା ଲାଗି ରାସ୍ତା ଗୋଟେ, ଆଉ ଗୋଟେ ମହମ୍ମଦପୁର ଯିବା ଲାଗି ରାସ୍ତା। ତ ହେନୁ ତମେ ସିଧା ନାଇଁ ଯିବ, ହେନୁ ତମେ ଲେଫ୍ଟ ସାଇଡ଼୍ ଯିବ। ହେନୁ ତାପରେ ଉପର ଚଘି ପକାବ ବେଲେ ତାପରେ ଡ୍ୟାମ୍ ରୋଡ଼ ତମକୁ ମିଲିଯିବା। ତାପରେ ଇ ଜାଗା ତମେ ପଲେଇ ଆଇବ। ଇତାର ଆଗରୁ ବି ବହୁତ ଜାଗା ଅଛି, ହେନା ଭୋଜି କରିପାରବ, ନହେଲେ ଇ ଜାଗାକେ ଆସବ ହେଲା। ବୁଝିପାରିଲ କି ନି? ନାଇଁ ବୁଝିପାରିଲ ବୋଲେ ଆଉ ଟିକେ ରିଭାଇଣ୍ଡ କରିକିରି ଆରାମସେ ଦେଖିଦେବ। ମୁଇଁ ହରବରେ ହରବରେ ତରବରେ ଭାଇଲ କହିଦଉଛେ, ଏଇଟା ହିଁ ଜାଗା, ହେଟା ଏକ ନମ୍ବର ଜାଗାଟା, ଲେକିନ୍ ଇ ଜାଗା ଆଇବ ଦିଲ ଖୁସ୍ ଲାଗିଯିବା ତମର ହେଲା। ଯଦି ବି ତମେ ଉପରେ ଉପରେ ଭାଗି ଆସୁଛ ଆର୍ ତଲକେ ଯିବାର ଆଉ ତଲକେ ଯିବା ଲାଗି ରାସ୍ତା ନାଇଁ ମିଲୁଛେ ବୋଲେ ଘର ଗୋଟେ ୟାଦ ରଖିଥ, ସିଆଡ଼ୁ ଆସୁଛ କି ଇଆଡ଼ୁ ଆସୁଛ ତମର ଇଚ୍ଛା। ବାକି ଇନୁ ଗୋଟେ ତଲକେ ଯିବା ଲାଗି ରାସ୍ତା ଅଛେ, ତାର ଆଘାଡ଼େ ବି ବହୁତ ତଲକେ ଯିବାର ରାସ୍ତା ଅଛେ, ହେଟା ଧ୍ୟାନ ଦେଇଥିବ। ଇନୁ ଚାଲ ତଲକେ ଯିମା ଆଉ ପିକନିକ୍ ସ୍ପଟ୍ର ଜାଗା ଟିକେ ଏକ୍ସପ୍ଲୋର କର୍ମା ହେଲା। ଚଲୋ, ରାସ୍ତା ତ କହିଦେଲି, ଯିବା ତ।
ଏଟା ଖାଲି ବାଇକ୍ ମାନଙ୍କର ଲାଗି ଏ, କାର ଫାର ନାଇଁ ଉତରେ। କାର ଉତରିଲା ବେଲେ ସ୍କ୍ରାଚ୍ ହେବା। ଏଟା ଦେଖୁଛ କେନ୍ତା ରାସ୍ତା ଅଛି। ତ ସିଆଡ଼ୁ ଆଇବ ବେଲେ ବି କାର ଆଇବା ସିଆଡ଼ୁ କାର। ଏଇଟା ଆମର ବାଇକ୍ ବାଲା ରାସ୍ତା, ଯେନ୍ଟା କି ଯୁଡ଼େ ହେଇକରି ଅଛି। ଦେଖ, ତଲା ଦିନ ଯିବ, ତା ଦିନ ଯିବ, ସିଧା ଯିବ।
ଇଆଡ଼େ ଯିବ। ଏ ଦେଖ, ଏଇଟା ଗୋଟେ ଜାଗା ଦେଖ, ଏକ ନମ୍ବର। ଭିତର ଆଉ କାଣା ଯିମି, ବାହାରୁ ଦେଖେ ଦେଖେ ମୁଇଁ ପଲଉଛେଁ।
ସନ୍ଧ୍ୟା ହେଇଗଲା।
ପୁରା ସନ୍ଧ୍ୟା ହେଇଗଲାନ। ଆଗକେ ଚାଲ ଦେଖମା, ଆଗକେ କେନ୍ତା କେନ୍ତା ଜାଗା ଅଛି ହେଲା। ଦେଖ, ଏଇଟା ଗୋଟେ ଜାଗା ପାଇଗଲା। ଆର ଫାଲେ ଅଛେ ପାଏନ୍, ଇ ଫାଲେ ଅଛି ଜାଗା। କେନ୍ତା ଜାଗା ଦେଖୁଛ ତ, ହେଭି ଏ ପୁରା। କୁକୁର ମାନେ ଜୁଗିଛନ୍ ପୁରା। ସଫା ସୁତର ବି ଜାଗା ଅଛେ। ଦେଖୁଛ କି ନି କେନ୍ତା ଜାଗା? ଏନ୍ତା ଜାଗା ମିଲବା ତମକୁ ଏନେ ଭୁଜି କରବା ଲାଗି? ନାଇଁ ମିଲେ। ଇନକେ ଆଇବ ବୋଲେ ହିଁ ମିଲବା ତମକୁ। ଆଗକେ ଚାଲ ଆର୍ ଦେଖମା କେନ୍ କେନ୍ତା ଜାଗା। ଏଇଟା ଗୋଟେ ଦେଖ, ସୁନ୍ଦରିଆ ଜାଗାଟା ଅଛେ ପୁରା କ୍ଲିନ୍। ଏଇଟା ଗୋଟେ ଦେଖ, ଏନ୍ତା ପାଖେ ପାଖେ ବହୁତ ଜାଗା। ଏ ଦେଖ, ଉପର ରାସ୍ତାରେ ଆମେ ଯାଇଥିଲୁ ହେଟା, ଏ ତଲ ରାସ୍ତାରେ ପଲେଇ ଆସିଲୁ। ତ ଏଇଟା ଥିଲା ଭୋଜି କରବାର ଜାଗା ମାନେ ଦୁଇ ଚାରିଟା ଦେଖାଲି, ଆହୁରି ବହୁତ ଅଛେ, ମୁଇଁ ଦେଖେଇ ନାଇଁ ପାରିଲି।
ଇନକେ ଆଇବ, ଭୋଜି କରବ, ଏନ୍ଜୟ କରବ। ତ ଏନ୍ତା ଇନଫର୍ମେଟିଭ୍ ବ୍ଲଗ୍ ଦେଖବାର୍ ଲାଗି ସୁନ୍ଦରିଆ କମେଣ୍ଟ ସାଙ୍ଗେ ଲାଇକ୍ଟେ ମାରିଦେବ, ସବସ୍କ୍ରାଇବ୍ କରିଦେବ। ଦେଖା ହେବା ଆର୍ ଗୋଟେ ବ୍ଲଗ୍ ଥି। Tata, bye bye, good night, good morning, ରଖୁଛେଁ।